ସ୍କୁଲ ମୁହାଁ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ, ପୋଷାକ ଭଳି ଅନେକ ସୁବିଧା ସୁଯୋଗ ଯୋଗାଉଛନ୍ତି। ହେଲେ ସ୍କୁଲ କୋଠା ଠିକ୍ ନଥିବାରୁ ଛାତରୁ କଂକ୍ରିଟ ଖସୁଛି ତ ବର୍ଷାଦିନେ ଶ୍ରେଣୀଗୃହରେ ପାଣି ଗଳୁଛି। ଏଭଳି ସ୍ଥିତିରେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଶଗଡ଼ା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବର୍ଷା ଦିନ ହେଲେ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି ଛାତ୍ରଛାତ୍ରୀ। 1974 ମସିହାରେ ଏହି ସ୍କୁଲ ନିର୍ମାଣ ହୋଇଥିବା ବେଳେ ପ୍ରଥମରୁ ଷଷ୍ଠ ଶ୍ରେଣୀରେ 97 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ବର୍ଷା ଦିନ ଆସିଲେ ପିଲାଙ୍କ ଚିନ୍ତା ବଢ଼ିଯାଏ। ସ୍କୁଲ ଛାତରୁ ପାଣି ଗଳିବା ସହ କଂକ୍ରିଟ ମଧ୍ୟ ଖସୁଛି। ସେପଟେ ଶୌଚାଳୟ ଭାଙ୍ଗି ଯାଇଥିବାରୁ ପିଲାମାନେ ସୁରକ୍ଷିତ ମନେ କରୁନାହାନ୍ତି।
ସ୍କୁଲ ପାଣି ଗଲୁଛେ, ଆମେ ପଢ଼ି ବି ନେଇ ପାରବାର୍ ନା। ଆର୍ ମୁଡ଼େ ସିମେଣ୍ଟ ମାନେ ପଡ଼ୁଛେ, ଆମେ ପଢ଼ି ବି ନେଇ ପାରବାର୍। ତିନିଟା ବିଲ୍ଡିଂ ବି ଖରାପ ହେଇଯାଇଛେ, ଆମକେ ବେଶୀ ନା ପଢ଼ବାକେ ଅସୁବିଧା ହଉଛେ।
ପାଣି କାଜେ ବିଲ୍ଡିଂ ଇ ଫାଟି ଫୁଟା ଯାଉଛି ଆର୍ ବିଲ୍ଡିଂ ପଢ଼ବା ଆମେ ପାଠ ପଢ଼ବା କାଜେ ଇ ପାଣି ପଡ଼ୁଛେ, ଇ ବହି ପତ୍ର ସବୁ ଭିଜି ଯାଉଛି। ଆରୁ ତିନିଟା ବିଲ୍ଡିଂ ତି ସବୁ ଲୋକ କେନ୍ ବି ପଢ଼ି ନାଇଁ ପାରବାର୍।
ସ୍କୁଲ ଛାତରୁ ବର୍ଷାଦିନେ ପାଣି ଗଳି ଶ୍ରେଣୀ ମଧ୍ୟରେ ପାଣି ଭରି ରହୁଛି। ତେଣୁ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସ୍କୁଲ ଗୃହ ମରାମତି ପାଇଁ ଅଭିଭାବକମାନେ ଅନେକ ସମୟରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି ଶିକ୍ଷା ବିଭାଗକୁ ଅବଗତ କଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବାରୁ ତୁରନ୍ତ ତଦନ୍ତ ପାଇଁ ପଠାଇ ପଦକ୍ଷେପ ନେବୁ ବୋଲି ସୂଚନା ଦେଇଛନ୍ତି।
ସ୍କୁଲ ତ ପାଣି ଗଳୁଛି, ଛାତ କୌଣସି ଛାତ ଠିକ୍ ନାହିଁ, ପାଣି ମାନେ ସବୁ ଗଳୁଛି। ଆମେ ଭୟଭୀତ ହେଇଯାଉଛୁ, କାଳେ କେତେବେଳେ ଛାତ ଫାତ ପଡ଼ିଯିବ ପିଲା। ସେଥିପାଇଁ ଛୋଟ ଛୋଟ ଛୁଆମାନଙ୍କୁ ତ ବାହାରେ ଆଣିକିରି ବସଉଛୁ। ଆଉ 2 ବର୍ଷ ହେଲା ଆମର ଅନୁଦାନ ବି ଆସିନି ଆମକୁ, SIG ନାହିଁ କି RMG ନାହିଁ, ଆସିନି। ଆଉ ସେଥିପାଇଁ ଆମେ ଚାହିଁଲେ ବି ଆଉ କିଛି କରିପାରୁନୁ।
ବର୍ତ୍ତମାନ ଆମର ଯେତେ ସ୍କୁଲ ଆଉ ବିଲ୍ଡିଂ ଅଛି, ତାର ରିପେୟାର ରିନୋଭେସନ୍ ଦାୟିତ୍ୱ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଦିଆହେଇଛି। ଆଉ ସେଇଟା କନସର୍ନ ବିଇଓଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବି ଏବଂ ଆମେ ବିଡ଼ିଓଙ୍କୁ ମଧ୍ୟ ଆମେ ମୁଭ୍ କରିବୁ ଖୁସିର କରି ତାର ଯେମିତି ଯଥାଶୀଘ୍ର ରିପେୟାର ହେବାକୁ ପାରିବ, ସେ ବିଷୟରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
କୌଣସି ଦୁର୍ଘଟଣା ହେବା ପୂର୍ବରୁ ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କୁ କେତେ ବିପଦମୁକ୍ତ ଶ୍ରେଣୀ ଯୋଗାଇ ଦେଉଛି, ତାହା ହିଁ ଅପେକ୍ଷା। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.